ସେ ଟାଇମରେ ବୋଧହୁଏ OTV ଥାଏ ଆଉ କେତୋଟି ଚ୍ୟାନେଲ ସେତେବେଳେ ଥାଏ। ତ ସେଇ ସମୟରେ ଯେଉଁ ଦୁର୍ଘଟଣା ସୁପର ସାଇକ୍ଲୋନର ଏଇ ସାମ୍ବାଦିକତାର ଯେଉଁ ପ୍ରସାର ଏତେ ମାତ୍ରାରେ ନଥିଲା, ଯେଉଁଥିପାଇଁ ଲୋକମାନଙ୍କର ସେତେବେଳେ ମୃତ୍ୟୁ ପାଖାପାଖି 10,000 ହୋଇଥିଲା। ତ ବର୍ତ୍ତମାନ ତାପରେ ଆମର ଦେଖନ୍ତୁ, ଦୁଇ ତିନୋଟି ବଡ଼ ବଡ଼ ଦୁର୍ବିପାକ ହେଇସାରିଲାଣି, ତା ଦେହରେ କିନ୍ତୁ କାଜୁଆଲିଟି ବହୁତ କମ୍ ରହୁଛି। ଏଇଟା କେବଳ ସାମ୍ବାଦିକ ଭାଇମାନଙ୍କର କଠୋର ପରିଶ୍ରମ। ଦିନ ରାତି ଆପଣମାନେ ଦେଖିଥିବେ, ଯେକୌଣସି ପରିସ୍ଥିତିରେ ସେ ସରକାରୀ କାର୍ଯ୍ୟ ହେଉ, ବେସରକାରୀ କାର୍ଯ୍ୟ ହେଉ, କିମ୍ବା କୌଣସି ଦୁର୍ଘଟଣା ହେଉ, କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ସେସବୁ ଜାଗାରେ ସେମାନେ ହଠାତ୍ ମାନେ ଆରମ୍ଭ ହେବା ପୂର୍ବରୁ ସେମାନେ ଯାଇ ସେ ଜାଗାରେ ପହଞ୍ଚିଥାନ୍ତି ଏବଂ ତାର ବିସ୍ତୃତ ଭାବେ ବର୍ଣ୍ଣନା କରିଥାନ୍ତି, ଯାହାଦ୍ୱାରା ପ୍ରଶାସନିକ କ୍ଷେତ୍ରରେ ଆମକୁ ସହଜ ହୋଇଥାଏ, ଆମେ ଇମିଡ଼ିଏଟଲି ସେ ଜିନିଷର ସମାଧାନ କରିପାରିଥାଉ। ତେଣୁ ଏଠାରେ ଉପସ୍ଥିତ ଥିବା ତିନି ଗୋଟି ବ୍ଲକର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ମୋର ଆନ୍ତରିକତା ଧନ୍ୟବାଦ ଜ୍ଞାପନ କରୁଅଛି ଏବଂ ସମସ୍ତଙ୍କୁ ଅନୁରୋଧ ଅଛି, ଯଦି କୌଣସି ଜାଗାରେ କିଛି ପ୍ରକାର ଅସୁବିଧା କି ଖରାପ କାର୍ଯ୍ୟ ନଜରକୁ ଆସେ, ସେମାନେ ଆମମାନଙ୍କୁ ଜଣାନ୍ତୁ, ଯାହାଦ୍ୱାରା ଆମେ ଚେଷ୍ଟା କରିପାରିବା ସମାଜଙ୍କର କିପରି ମଙ୍ଗଳ ହୋଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ।